ଜୟ ଜଗନ୍ନାଥ ସାଙ୍ଗମାନେ, ଏଇ ଭିଡ଼ିଓରେ ଆମେ ଦେଖିବା ଯେ ଯେଉଁମାନେ ଭୋକାବ୍ସ, ଇଂଲିଶ ଭୋକାବ୍ସରେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେମାନଙ୍କ ପାଇଁ କିଛି ପଏଣ୍ଟସ୍, ଯାହାକି ତାଙ୍କୁ ଭୋକାବ୍ ଶିଖିବା ପାଇଁ କିଛି ବୁଷ୍ଟ ଦେବ। ଏବଂ ମୁଁ ସିଓର କି ସେମାନେ ଯଦି ଏଇ ପଏଣ୍ଟସକୁ ଫଲୋ କରିବେ, ସେମାନଙ୍କ ମନରେ ଥିବା ଯେଉଁ ଭୟ ଯେଉଁ ଅଛି ଯେ ଭୋକାବ୍ସ ପ୍ରତି, ସେଇଟା ନିଶ୍ଚିତ ଭାବରେ ଦୂର ହେଇଯିବ। ପ୍ରଥମ ପଏଣ୍ଟ ହେଲା ଆପଣଙ୍କ ପାଇଁ, ଏଇଟା ହେଲା ପ୍ରାକ୍ଟିସ୍। କ'ଣ ପ୍ରାକ୍ଟିସ୍ ନା, ଆପଣ ଭୋକାବ୍ସକୁ ପ୍ରତିଦିନ ଲେଖନ୍ତୁ। ଯାହା ଭୋକାବ୍ସ, ନୂଆ ଭୋକାବ୍ସ ପାଉଛନ୍ତି, ତାକୁ ଲେଖନ୍ତୁ। ଗୋଟେ ମନରେ କ୍ୟୁରିସିଟି ଆଣନ୍ତୁ ଯେ ହଁ, ମୁଁ କିଛି ନୂଆ କିଛି ଶିଖିବି। ସେ ଯେକୌଣସି ବି ନୂଆ ଜିନିଷ, ଆମର ତ ମନରେ ଗୋଟେ କ୍ୟୁରିସିଟି ଆସେ। ତେଣୁ ଭୋକାବ୍ ପ୍ରତି ସେ କ୍ୟୁରିସିଟି ଆସିବା ଦରକାର କି ହଁ, ମୁଁ କିଛି ଆଜି ନୂଆ ଭୋକାବ୍ ଶିଖିବି। ତ ତାକୁ ସେ ଭୋକାବ୍ସକୁ ଲେଖନ୍ତୁ ଏବଂ ତାକୁ 2-3 ଥର ପଢ଼ନ୍ତୁ। ପଢ଼ିକିରି ଛାଡ଼ି ଦିଅନ୍ତୁ, ଘୋଷନ୍ତୁ ନାହିଁ ସେ ୱାର୍ଡ଼କୁ। ବାରମ୍ବାର ଘୋଷିଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତେଣୁକରି ସେ ୱାର୍ଡ଼କୁ 2-3 ଥର ପଢ଼ିକି ଛାଡ଼ି ଦିଅନ୍ତୁ। ପୁଣି 6-7 ଦିନ ଯାଏଁ ଏମିତି କିଛି ନୂଆ ୱାର୍ଡ଼ ଲେଖି ଲେଖି ଯାଆନ୍ତୁ, ଯେତିକି ଆପଣ କମ୍ଫର୍ଟେବୁଲ୍ ଫିଲ୍ କରୁଛନ୍ତି। ହେଇପାରେ ଆପଣ ଦିନକୁ ପାଞ୍ଚଟି ୱାର୍ଡ଼ ଲେଖନ୍ତୁ ବା ଚାରୋଟି ୱାର୍ଡ଼ ଲେଖନ୍ତୁ ବା 10ଟି ୱାର୍ଡ଼ ଲେଖନ୍ତୁ। ତାପରେ 6-7 ଦିନ ପରେ ସେ ୱାର୍ଡ଼କୁ ରିଭିଜନ୍ କରନ୍ତୁ। ତାପରେ ଆସୁଛି ଇଂଲିଶ ଡିକ୍ସନାରୀ। ଆପଣ ଇଂଲିଶ ଡିକ୍ସନାରୀ କ'ଣ କରିବେ? ଆପଣ ଯେତେବେଳେ ଗୋଟେ ଓଡ଼ିଆ ୱାର୍ଡ଼ ଆପଣ ଯାଇକରି କୌଣସି ଇଂଲିଶ ୱାର୍ଡ଼ ପାଉଛନ୍ତି, ତାକୁ ଯାଇକି ଓଡ଼ିଆ ଡିକ୍ସନାରୀରେ ଖୋଜୁଛନ୍ତି, ସେଠି ଆପଣ କ'ଣ କରିବେ ନା କେବଳ ଓଡ଼ିଆ ୱାର୍ଡ଼ ହିଁ ତା'ର ପାଇବେ। ଗୋଟେ ୱାର୍ଡ଼, ଯାହା ବି ୱାର୍ଡ଼ ଦେଇଛି ଇଂଲିଶ ୱାର୍ଡ଼, ତାକୁ ଯଦି ଆମେ ଓଡ଼ିଆ ଡିକ୍ସନାରୀ ଖୋଜିବା, କେବଳ ତା'ର ଓଡ଼ିଆ ମିନିଂ ହିଁ ମିଳିବ। ସେଥିପାଇଁ ଆପଣ ଫାଷ୍ଟ ପ୍ରାୟୋରିଟି ଦିଅନ୍ତୁ ଇଂଲିଶ ଡିକ୍ସନାରୀ। ଇଂଲିଶ ଡିକ୍ସନାରୀ ଦେଲେ କ'ଣ ହେବ ନା, ସେଠି ଆପଣ ଗୋଟେ ବେଟର୍ ଏକ୍ସପ୍ଲାନେସନ୍ ପାଇବେ। ଯେଉଁ ଆପଣ ଯଦି ଇଂଲିଶ ଡିକ୍ସନାରୀ ଯିବେ, ସେଠି ସେ ୱାର୍ଡ଼ର ଏକ୍ସପ୍ଲାନେସନ୍ ଦେଇଥିବ। ତାପରେ ସବୁଠୁ ବଡ଼ କଥା ହେଲା, ସେ ଇଂଲିଶ ଡିକ୍ସନାରୀ ସେଠୁ ଆପଣ ତା'ର ଆଣ୍ଟୋନିମ୍, ସିନୋନିମ୍ ଦୁଇଟା ଯାକ ପାଇଯିବେ ସେ ୱାର୍ଡ଼ର। ଗୋଟିଏ ବି ନୁହଁ, ବହୁତ ସାରା ଆଣ୍ଟୋନିମ୍ ଦେଇଥିବ, ବହୁତ ସାରା ସିନୋନିମ୍ ଦେଇଥିବ, ଯେଉଁଟାକି ଆପଣଙ୍କୁ ଗୋଟିଏ ଭୋକାବ୍ ସାଙ୍ଗରେ ବହୁତ ସାରା ଭୋକାବ୍ସ ମିଳିଯିବ, ଯେଉଁଟାକି ମୋର third point, word with synonyms। ଯେତେବେଳେ ମୁଁ କହିଲି ନା ଫାଷ୍ଟ, ଆପଣ ଯଦି ପ୍ରାକ୍ଟିସ୍ କରୁଛନ୍ତି, ବାରମ୍ବାର ୱାର୍ଡ଼କୁ ଲେଖୁଛନ୍ତି, ସେଇ ୱାର୍ଡ଼କୁ ସବୁବେଳେ ମନେ ରଖନ୍ତୁ ଯେ ଗୋଟିଏ ୱାର୍ଡ଼ ସହିତ ଆପଣ ତା'ର ସବୁବେଳେ ସିନୋନିମ୍କୁ ମଧ୍ୟ ଲେଖନ୍ତୁ। ଯେମିତି ମୁଁ ଏଇଖା ଗୋଟେ ୱାର୍ଡ଼ ଦେବି, ବର୍ତ୍ତମାନ ମୁଁ ଗୋଟେ ୱାର୍ଡ଼ ଲେଖୁଛି, ଆଲ୍ୟୁରିଂ ଗୋଟେ ୱାର୍ଡ଼ ଲେଖୁଛି। ଆପଣ ତାକୁ ଓଡ଼ିଆ ଡିକ୍ସନାରୀରେ ଯାଇକି ସର୍ଚ୍ଚ କରିବେ, ହୁଏତ ହେଇପାରେ ଆପଣ କେବଳ ଗୋଟିଏ ୱାର୍ଡ଼ ହିଁ ପାଇବେ, ସୁନ୍ଦରତା। କିନ୍ତୁ ଯଦି ଆକୁ ଆପଣ ଯାଇ ଇଂଲିଶ ଡିକ୍ସନାରୀରେ ସର୍ଚ୍ଚ କରୁଛନ୍ତି, ସେଠି ଆପଣ ଆର ଏକ୍ସପ୍ଲାନେସନ୍ ପାଇବେ ଯେ ଆଲୁରିଂ ୱାର୍ଡ଼ଟା କ'ଣ। ସେକେଣ୍ଡଲି, ଏହାର ସିନୋନିମ୍ ବହୁତ ପାଇପାରିବେ, ବହୁତ ସାରା ସିନୋନିମ୍ ଅଛି। ଆପଣଙ୍କୁ ମୁଁ ଲେଖିଦେଉଛି କିଛି ୱାର୍ଡ଼। ବ୍ୟୁଟିଫୁଲ୍ ପାଇବେ, ୱିନସମ୍ ପାଇବେ, ବିଗାଇଲିଂ ପାଇବେ, ବିୱିଚିଂ ପାଇବେ, ଆଉ gorgeous, this is very common word, gorgeous, dashing ପାଇବେ, ରେଭିସିଂ ପାଇବେ, ସ୍ୱାଙ୍କି ପାଇବେ, ମୋଡ଼ିସ୍ ପାଇବେ, ଏଲିଜାଣ୍ଟ। ଏଲିଜାଣ୍ଟଟା ବହୁତ ୟୁଜ୍ଡ ୱାର୍ଡ଼। ତେଣୁ ଏମିତି ବହୁତ ସାରା ୱାର୍ଡ଼ ଆପଣ ପାଇବେ। ଗୋଟିଏ ୱାର୍ଡ଼ ସାଙ୍ଗରେ ଆପଣ ବହୁତ ସାରା ୱାର୍ଡ଼ ପାଇବେ। ଏକ୍ସକ୍ୟୁସାଇଟ୍ ଗୋଟେ ବହୁତ ବଢ଼ିଆ ବଢ଼ିଆ ୱାର୍ଡ଼ଟା ଅଛି, ଆପଣ ତାକୁ ମଧ୍ୟ ମନେ ରଖିପାରିବେ ଆଲୁରିଂର। ତ ମନେ ରଖିବା ପାଇଁ ବହୁତ ସହଜ ଉପାୟ ହେଲା, ଆପଣ ଆଲୁରିଂ ମାନେ ସୁନ୍ଦର, ଏଇଟା ମନେ ରଖିଲେ, ହଁ, ତା ସାଙ୍ଗରେ ତାର ସିନୋନିମ୍କୁ ମଧ୍ୟ ପଢ଼ନ୍ତୁ। ଯେହେତୁ ଆପଣ ଗୋଟିଏ ୱାର୍ଡ଼କୁ ମନେ ରଖିଲେ, ତା ସାଙ୍ଗରେ ଏସବୁ ୱାର୍ଡ଼ ପଢ଼ିଲେ ସେ ଅଟୋମେଟିକାଲି ଏ ୱାର୍ଡ଼ ସବୁ ରିଲେଟେଡ଼ ହେଇକି ମନେ ରହିଯିବ, ହଁ, ମୁଁ କିଛି ପଢ଼ିଥିଲି, alluring means beautiful, winsome, beguiling, bewitching, gorgeous, dashing, ravishing, modish, elegant, swanky, ritzy, ବହୁତ ସାରା ୱାର୍ଡ଼ ଅଛି, ଏକ୍ସକ୍ୟୁସାଇଟ୍, ଆହୁରି ବହୁତ ସାରା ଆପିଲିଂ, ଆଟ୍ରାକ୍ଟିଭ୍, ଏସବୁ ୱାର୍ଡ଼ ଅଛି। ତ ଏସବୁ ୱାର୍ଡ଼କୁ ମଧ୍ୟ ଆପଣ ମନେ ରଖିପାରିବେ ଯେ ଗୋଟେ ୱାର୍ଡ଼ ସାଙ୍ଗରେ ଏସବୁ ୱାର୍ଡ଼କୁ ରିଲେଟ୍ କରିକି ଯଦି ଆପଣ ପଢ଼ୁଛନ୍ତି, ଯଦି ତା ସିନୋନିମ୍ ସହ ପଢ଼ୁଛନ୍ତି। ଚତୁର୍ଥ ପଏଣ୍ଟ ଏବଂ ଲାଷ୍ଟ ପଏଣ୍ଟ ହେଲା ଯେଉଁଟା ୟୁଜ୍। ଆପଣ ଯେତେବେଳେ ବି ଗୋଟେ ୱାର୍ଡ଼କୁ ଆସୁଛନ୍ତି, ଯେଉଁ ଇଂଲିଶ ୱାର୍ଡ଼କୁ ଆସୁଛନ୍ତି, ସବୁବେଳେ ଟ୍ରାଏ କରନ୍ତୁ କିଛି ତା'ର ନୂଆ ୱାର୍ଡ଼କୁ ୟୁଜ୍ କରିବା ପାଇଁ। ଆପଣ ହେଇପାରେ ସୋସିଆଲ ମିଡ଼ିଆରେ ୟୁଜ୍ କରନ୍ତୁ, କିମ୍ବା କେଉଁଠି ଆର୍ଟିକଲ୍ସ ଲେଖୁଛନ୍ତି ବା କୌଣସି ପୋଏମ୍ସ ଲେଖୁଛନ୍ତି, କିଛି ଷ୍ଟୋରି ଲେଖୁଛନ୍ତି ବା କୌଣସି ଜାଗାରେ କମେଣ୍ଟ ଦେଉଛନ୍ତି, ତ ସେ ଜାଗାରେ ଟ୍ରାଏ କରନ୍ତୁ ଯେଉଁ ୱାର୍ଡ଼କୁ ଆପଣ ପଢ଼ିଛନ୍ତି ସେଇ ୱାର୍ଡ଼କୁ ଲେଖିବା ପାଇଁ। ସେ ଜାଗାରେ କ'ଣ ହେବ ନା, ଆପଣଙ୍କର ଯେଉଁ ନୂଆ ୱାର୍ଡ଼ ଥରେ ଲେଖିଦେଲେ ସେ ମାଇଣ୍ଡରେ ଅଟୋମେଟିକାଲି ସେଇଟା ସେଟଅପ୍ ହେଇଯାଇଥାଏ ଏବଂ ସେଇଟା ମନେ ରହିବା ପାଇଁ ବହୁତ ଇଜି ହୁଏ।
ସେଟା ମନ ବି ରହିଯାଏ ଥରେ ଲେଖିଦେଲା ପରେ। ତେଣୁକରି ଯେତେ ପାରୁଛନ୍ତି ୱାର୍ଡ଼କୁ ୟୁଜ୍ କରନ୍ତୁ। ଯେଉଁଠି ବି ସୋସିଆଲ୍ ମିଡ଼ିଆ ହେଉଛି, ଆପଣ ୟୁଜ୍ କରୁଛନ୍ତି, ସେସବୁ ସୋସିଆଲ୍ ମିଡ଼ିଆରେ ଆପଣ ଲେଖନ୍ତୁ, ଷ୍ଟାଟସ୍ରେ ଲେଖନ୍ତୁ କିମ୍ବା ଆପଣ ଆର୍ଟିକଲ୍ସ ହେଉ ବା ଷ୍ଟୋରି ହେଉ, ଯେଉଁଠି ପାରୁଛନ୍ତି ଆପଣ ବା କମେଣ୍ଟ ଦେଉଛନ୍ତି, ସେଠି ନୂଆ ୱାର୍ଡ଼କୁ ୟୁଜ୍ କରନ୍ତୁ। ପୁରୁଣା ୱାର୍ଡ଼କୁ ୟୁଜ୍ କରନ୍ତୁ ନାହିଁ, ନୂଆ ୱାର୍ଡ଼ ୟୁଜ୍ କରନ୍ତୁ ଏବଂ ଆପଣ ଗୋଟେ କନଫିଡେନ୍ସ ସେଠି ଗେନ୍ ହେବ ଏବଂ ଧୀରେ ଧୀରେ ଦେଖିବେ ଆପଣ କିଛି ଦିନ ଭିତରେ ଆପଣଙ୍କର ୱାର୍ଡ଼ ପ୍ରୋବ୍ଲେମ୍ ଆପେ ଆପେ ଯେଉଁ ଭୟ ରହିଛି ସେ ପଳେଇଯିବ। ଧନ୍ୟବାଦ।